ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି ସିଏ। ଏଇଟା ପ୍ରକୃତରେ କାଲି ରାତିରେ ଏଇ ଅପଡ଼େଟ୍ ଆସିଛି। ସିଏ, ଏଇ ସିଏଟା ପ୍ରକୃତରେ କ'ଣ ଏବଂ ଏ ସିଏକୁ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ପାଇଁ ଲାଗୁ ହେଲା ଏବଂ ସରକାର କାହିଁକି ଏହାକୁ ଲାଗୁ କଲେ, ପୁରା ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସିଏକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍। ସିଏଟା ସମସ୍ତେ ଜାଣିବା ଦରକାର, କାରଣ ସିଏ ହେଉଛି ଭାରତୀୟ ନାଗରିକତାର ଗୋଟେ ପ୍ରମାଣପତ୍ର। ଯଦି ଏଇଟାକୁ ଆପଣମାନେ ନ ଆପ୍ଲାଏ କରନ୍ତି, ତାହେଲେ ପର ମୁହୂର୍ତ୍ତରେ ଆପଣମାନେ ହିଁ ହଇରାଣ ହେଇପାରନ୍ତି। ତେବେ ମୁଁ ଆପଣମାନଙ୍କୁ ଏଇଠି ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଏଇଟା ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ନାଗରିକ ସଂଶୋଧନ ଆଇନ ବା ସିଏ ପାଇଁ କେନ୍ଦ୍ର ସରକାର, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବର୍ତ୍ତମାନ ଏହି ବିଜ୍ଞପ୍ତି ଜାରି କରିଛନ୍ତି। କେନ୍ଦ୍ର ସରକାର ସିଏ ପଞ୍ଜୀକରଣ ପାଇଁ ଏକ ଅଲଗା ୱେବ୍ ପୋର୍ଟାଲ ମଧ୍ୟ ତିଆରି କରିଛନ୍ତି। ସିଏ ଅନଲାଇନ୍ ପୋର୍ଟାଲରେ ନାଗରିକତା ପଞ୍ଜୀକରଣ କରାଯିବ, ଯେଉଁ ଆପଣମାନଙ୍କର ପ୍ରମାଣପତ୍ର ପାଇଁ ସିଏର। ତ ସମସ୍ତେ ଏଥିରେ ପଞ୍ଜୀକରଣ କରିବେ, ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେବେ ଏହି ପୋର୍ଟାଲ କେବେ ଲଞ୍ଚ କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ବର୍ତ୍ତମାନ ଏଇଟା କୌଣସି ସୂଚନା ମାନେ ଲଞ୍ଚ କରାଯାଇ ନାହିଁ। ଯେତେବେଳେ ବି ଲଞ୍ଚ କରାଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ ଯାହା ବି ଅପଡ଼େଟ୍ ଆସିବ କିଛି ବି ଜାଣିପାରିବେ ନାହିଁ। ଏଇଠି ଆପଣମାନେ ଦେଖନ୍ତୁ, ଭଲରେ ଦେଖନ୍ତୁ। ତେବେ କୁହାଯାଉଛି, ସିଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ପୋର୍ଟାଲ ଲଞ୍ଚ କରାଯିବ। ଏହି ପୋର୍ଟାଲ ନେଇ ଦୀର୍ଘ ଦିନ ଧରି କାର୍ଯ୍ୟ ଜାରି ରହିଛି। ଏବେ ଏହାର ମଞ୍ଜୁରୀ ନେଇ ଅନୁମତି ଦେବାକୁ ଅପେକ୍ଷା କରାଯାଇଛି। ନାଗରିକତା ପାଇଁ ଅନଲାଇନ୍ ଆବେଦନ କରାଯିବା ଲାଗି ପଞ୍ଜୀକରଣ କରାଯିବ। ତେବେ ଆପଣମାନଙ୍କର ଖୁବ୍ ଶୀଘ୍ର ଲଞ୍ଚ ହୋଇଯିବ। ଏହାପରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯାହା ବି ଆପଣମାନଙ୍କର ଡକୁମେଣ୍ଟ ଅଛି, ସମସ୍ତେ ମାନେ ଏଥିରେ ପଞ୍ଜୀକରଣ କରିବାକୁ ଲାଗିବ ବୋଲି କୁହାଯାଇଛି। ଏହାପରେ ସରକାରଙ୍କ ପକ୍ଷରୁ ତଦନ୍ତ କରାଯିବ। ଯାହା ଯାହା ଡକୁମେଣ୍ଟ ଦେଇଥିବେ, ସେହି ଅନୁସାରେ ତଦନ୍ତ କରାଯିବ। ଯଦି ଆବେଦନକାରୀଙ୍କ ସମସ୍ତ କାଗଜପତ୍ର ଠିକ୍ ଥିବ, ତେବେ ତାଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ତ ଭାରତୀୟ ଲୋକମାନଙ୍କ ପାଇଁ ଏଇଟା ମାନେ କିଛି ନାହିଁ, ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏଇଟା ମଧ୍ୟ ଜାଣି ରଖନ୍ତୁ, ସିଏ ଯେଉଁ ତାର ଯେଉଁ ଯାହା ବି ରହିଛି, ମାନେ ରୁଲ୍ ରେଗୁଲେସନ୍ ଯାହା ବି ରହିଛି, ଭାରତର ଯେଉଁ ପଡ଼ୋଶୀ ଦେଶ ଅଛନ୍ତି, ବାଂଲାଦେଶ ଅଛନ୍ତି, ଆଫଗାନିସ୍ତାନର ପୀଡ଼ିତ ସଂଖ୍ୟାଲଘୁଙ୍କୁ ଭାରତ ନାଗରିକତାର ଯେଉଁ ବିନା କୌଣସି କାଗଜପତ୍ରରେ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହା ଅନୁସାରେ ହିନ୍ଦୁ, ଦେଖନ୍ତୁ କେଉଁ କେଉଁ ଧର୍ମ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଆଦି ଛଅଟି ସଂଖ୍ୟା ଲଘୁ ଭାରତର ନାଗରିକତା ପାଇଁ ଆବେଦନ କରିପାରିବେ ବୋଲି ଘୋଷଣା କରାଯାଇଛି। ତେବେ ଯେଉଁ ସିଏର ଏହି ଛଅ ସାତଟି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଧର୍ମ ଯେଉଁଟାକି ଆପଣମାନଙ୍କର ଭାରତୀୟ ନାଗରିକତାରେ ଗ୍ରହଣ କରାଯିବ ଏବଂ ମୁସଲିମକୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସେମାନେ 31 ଡିସେମ୍ବର 2014 ପୂର୍ବରୁ ଭାରତ ଆସିଥିବା ଜରୁରୀ। ତେବେ ସିଏକୁ ବିଜେପିର ବଡ଼ ନିର୍ବାଚନୀ ପଦକ୍ଷେପ ବୋଲି କୁହାଯାଉଛି। ଯେଉଁମାନେ ଭାରତକୁ ଆସିଥିଲେ 2014 31 ଡିସେମ୍ବରରେ, ତ ସେମାନଙ୍କୁ ଭାରତୀୟ ନାଗରିକତାର ହିସାବରେ ଧରାଯିବ ବୋଲି ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଖାଲି ମାନେ ପଡ଼ୋଶୀ ଦେଶମାନଙ୍କ ପାଇଁ ନାହିଁ, ଆପଣମାନଙ୍କ ପାଇଁ, ଯେଉଁମାନେ ଭାରତୀୟ ନାଗରିକତା, ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍, କାରଣ ଏଇଟା ବି ମଧ୍ୟ ପରୀକ୍ଷାରେ ପଡ଼ିବ, ନିଶ୍ଚିତ ଭାବରେ ଏଇ ପରୀକ୍ଷାରେ ପଡ଼ିବ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ସିଏକୁ ନେଇକି ଯାହା ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।